ଗଞ୍ଜାମ ଜିଲ୍ଲାର ପୋଲସରା ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଥିବା ପରିବେଶ ବିରୋଧୀ କାର୍ଯ୍ୟ ବିରୋଧରେ ଚର୍ଚ୍ଚିତ ଚେହେରା ଆରତୀ ଦେବୀ ମାନ୍ୟବର ହାଇକୋର୍ଟଙ୍କ ଆଶ୍ରୟ ନେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଆରତୀ ଦେବୀ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ସୁଶ୍ରୀ ଆରତୀ ଦେବୀ, ପୂର୍ବତନ ସରପଞ୍ଚ, ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ, ପୋଲସରା ବ୍ଲକ, ଗଞ୍ଜାମ ଜିଲ୍ଲା।
କ'ଣ ହେଇଛି ଆଜି ଆସିଛନ୍ତି କୋର୍ଟକୁ ଦ୍ୱାରସ୍ଥ ହେଇଛନ୍ତି, କ'ଣ?
ଆଜି ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଆମେ ଆସିଛୁ। କିଛି ଦିନ ତଳେ ଆମେ ମାନ୍ୟବର ରାଜ୍ୟପାଳଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲୁ। ରାଜ୍ୟପାଳଙ୍କ ହସ୍ତକ୍ଷେପ ଦ୍ୱାରା ଆମ ଗାଁର ପଥର ବ୍ଲାଷ୍ଟିଂ, ଡେକୋରେଟିଂ, ଷ୍ଟୋନ୍ କଟିଂ ବନ୍ଦ ହୋଇଥିଲା। କିନ୍ତୁ ବର୍ତ୍ତମାନ ମାଫିଆ ରାଜ ପୁଣି ଥରେ ରାତି ଅଧିଆ ଆରମ୍ଭ କରିଦେଇଛନ୍ତି। ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା ଏବଂ ପରିବେଶ ସୁରକ୍ଷା ପାଇଁ ଆଜି ସମସ୍ତେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ ଏବଂ ଏଇ ଯେଉଁ ମାଫିଆ ରାଜ ଚାଲିଛି ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରେ, ଆର ମୂଳ ଉତ୍ପାଟନ କରିବା ପାଇଁ ଆମେ ଆଜି ମାନ୍ୟବର ହାଇକୋର୍ଟକୁ ନିବେଦନ କରିଛୁ। ଆମ ଗାଁର ଭରଣ ପୋଷଣ କରିବେ, ଯାହା ଯାହା କ୍ଷତି ଲୁଟରାଜ କରିଛନ୍ତି, ଚୋରେଇଛନ୍ତି, ପାଣି ପଥର, ପଶୁ ପକ୍ଷୀ ମାରିଛନ୍ତି। ଗଞ୍ଜାମର ଗୌରବ ଯେଉଁଟାକି ଭାରତର ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛି କୃଷ୍ଣସାର ମୃଗ, ତାକୁ ମଧ୍ୟ ମାରିଦେଇଛନ୍ତି। ୱାଟର ବଡ଼ିକି ବନ୍ଦ କରିଦେଇଛନ୍ତି। କୃଷକମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଏବେ କିଛି ଦିନ ତଳେ ବ୍ଲାକ୍ ବକ୍ର ଛୋଟ ବେବି ଛୁଆମାନଙ୍କୁ ଆମେ ଗାଁ ଲୋକ ଫରେଷ୍ଟ ରେଞ୍ଜରକୁ ଡାକି ମୁଁ ନିଜେ ହସ୍ତାନ୍ତର କରିଥିଲି। ଯେଉଁ ଗାଁକୁ ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଛି, ଯେଉଁ ଗାଁ ରାଜ୍ୟ ରାଜନୀତିଠୁ ଆରମ୍ଭ କରି ଦେଶ ରାଜନୀତି ମଧ୍ୟରେ ସହଯୋଗ କରିଛି ଯେଉଁ ପଞ୍ଚାୟତ, ସେ ପଞ୍ଚାୟତ ଆଜି କାନ୍ଦୁଛି। ଏ ମାଫିଆମାନେ ଛିନଭିନ କରିଦେଲେଣି। ତେଣୁ ଏ ମାଫିଆମାନଙ୍କୁ ଆମେ ପାତାଳରେ ଥିଲେ ମଧ୍ୟ ଖୋଜି ଖୋଜି ବାହାର କରିବୁ, ଜେଲରେ ଭରି କରିବୁ। ଖାଲି ସେତିକି ନୁହେଁ, ଆମ ଗାଁର ଯେତିକି କ୍ଷତି କରିଛନ୍ତି ସବୁ ରିକଭରି କରିବେ। ଆଉ ଯେଉଁ ସେ କେ ନୀଳମାଧବ ଆଚାରୀ ଗୁଣ୍ଡାରାଜ କରିକି ଆମ ଘରକୁ ମାଫିଆ ପଠେଇଥିଲା ମାରିବା ପାଇଁ, ମୋ ମାଆକୁ ଧମକ ଦେଇଥିଲା, ମୋତେ ଧମକ ଦେଇଥିଲା, ମୋ ଗାଁ ଲୋକକୁ ଧମକ ଦେଇଥିଲା, ତାକୁ ମଧ୍ୟ ଛାଡ଼ିବୁନୁ। ଆମେ ପାତାଳରେ ଥିଲେ ମଧ୍ୟ ଖୋଜି ଖୋଜି କାଢ଼ିବୁ।
ଯେଉଁ ଆପଣ ଯେଉଁ କହିଲେ ପୁରା ଗାଁକୁ ନଷ୍ଟ ଭ୍ରଷ୍ଟ କରିଛନ୍ତି, କିଏ ନଷ୍ଟ ଭ୍ରଷ୍ଟ କରିଛି ଆପଣ?
ମାଫିଆ ମାନେ, ପଥର ରାଜ, ପଥର ମାଫିଆ ମାନେ।
ଲାଗୁଛି କି କେଉଁ ରାଜନୈତିକ ହାତ ଅଛି ନା ନାହିଁ?
ଆଜ୍ଞା, ଗାଁ ମା ମାଟି ରାଜନୀତିରୁ ଉର୍ଦ୍ଧ୍ୱରେ। ପ୍ରଥମେ ଗାଁ ମା ମାଟି, ପରେ ରାଜନୀତି। ଏଇଟା ହେଉଛି ଶାସ୍ତ୍ର ନୀତି କଥା।
ଯେଉଁ କ୍ଷୟକ୍ଷତି
ତେଣୁ ଏଇଠି ରାଜନୀତି କଥା ଉଠଉନି ମୁଁ। ପ୍ରଥମେ ମୋ ଗାଁର ସାମାଜିକ ସୁରକ୍ଷା। ଏଇଟା ଗୋଟେ ସାମାଜିକ ଆନ୍ଦୋଳନ। ଏ ସାମାଜିକ ଆନ୍ଦୋଳନକୁ ଆହୁରି ଜାରି ରହିବ ଯେତେଦିନ ପର୍ଯ୍ୟନ୍ତ ମୂଳ ଉତ୍ପାଟନ ନ ହେଇଛି ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରୁ ଏ ମାଫିଆମାନଙ୍କର।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।